ଜୟ ଜଗନ୍ନାଥ। ମୁଁ ସୁନିତା, ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ବ୍ଲଗ୍ସକୁ। ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ତ ମୁଁ ବି ଭଲରେ ଅଛି। ଆଜି ଅକ୍ଷି ତୃତୀୟା, ତ ଅକ୍ଷି ତୃତୀୟାର ଢେର ସାରା ଅଭିନନ୍ଦନ। ଆଜି ବହୁତ ବଡ଼ ଶୁଭ ଦିନ। ଆଜି ଅକ୍ଷି ତୃତୀୟା, ପ୍ରତି ମୁହୂର୍ତ୍ତ ଶୁଭ। ରୋହିଣୀ ନକ୍ଷତ୍ରରେ ଆଜି ଅକ୍ଷି ତୃତୀୟାଟା ପଡ଼ିଛି। ତ ଘରଟା ସକାଳୁ ସକାଳୁ ସବୁ ଏଇଟା ସବୁ କାଢ଼ି କୁଢ଼ିକି ରଖିଛି, ଟିକେ ରଖିଦେବି, ତାପରେ ଯିବି ମୋର କିଚେନକୁ, ମାନେ ଗାଧେଇ ପାଧେଇ ପୂଜା କରିକି ତାପରେ କିଚେନକୁ ଯିବି। ତ ତାହେଲେ ଚାଲନ୍ତୁ ଯିବା, ମୁଁ କ'ଣ କ'ଣ କରୁଛି ଆଜି ରୁଟିନଟା ପୁରା ସେୟାର କରିବି। ସବୁ କେମିତି ପଡ଼ିଛି ଏଇଟା ସବୁ ରଖା ରଖି କରିବି ବୋଲି କାଢ଼ି ଦେଇଥିଲି ଭିତରୁ। ତ ସବୁ ରଖିକି ତାପରେ ଯିବି, ଗାଧେଇ ଯିବି। ଗାଧେଇ ପାଧେଇ ସାରିକି ତାପରେ ଏଇଠି ପୂଜା ପାଠ କରିକି ଆସିବି, ତାପରେ କିଚେନକୁ ଯିବି। ଆଜି ନାସ୍ତାରେ ଇଡଲି ହେବ, ଇଡଲି, ସାମ୍ବର, ନଡ଼ିଆ ଚଟଣି, ଘୁଗୁନି ସବୁ ହେବ। ତ ଏଇଟା ତାଙ୍କ ପାଇଁ ଖାଇବା ପାଇଁ ରେଡ଼ି କରିଦେଲିଣି। ଦେଖନ୍ତୁ, ଇଡଲି, ସାମ୍ବର, ତରକାରୀ, ମଟର ତରକାରୀ ଆଉ ନଡ଼ିଆ ଚଟଣି। ସାମ୍ବର ଦେଖନ୍ତୁ କେମିତି ମସ୍ତ ହେଇଛି ପୁରା। ଆଉ ଇଟିଲି ଗୋଟେ ଥର ହେଇଛି, ଆଉ ଗୋଟେ ଥର ଏଇଟା ବସିଛି, କରିବି।
ଆମର ମନ୍ଦିରରେ ଭୋଗ ଖାଇବାର ଥିଲା, ତ ଆମେ ସେଇଥିପାଇଁ ମୁଁ ରୋଷେଇ କରିନଥିଲି। ତାପରେ ପୁଣି ଡେରି ହେଲା, ଟାଇମ୍ ଅଧିକ ହେଲା ବୋଲି ମୁଁ ମନା କଲି। ତ ଘରେ ପୁଣି ରୋଷେଇ କଲି। ତ ଶାଗ କଲି, କୋଶଳା ଶାଗ, ଆଉ ଏଇଟା ଡାଲମା, ମୁଗ ଡାଲି ଡାଲମା, ଆଉ କଦଳୀ ଭଜା ମୋ ବେସର ଦେଇକି ହେଇଛି, ଆଉ ଦହି ଭେଣ୍ଡି ବେସର ଦେଇକି ସେଇଟା ଗୋଟେ ଖଟା କରିଛି, ଆଉ ଘିଅ ଅନ୍ନ ତ କରିଛି।
Welcome କର।
ଏବେ 4:30 5ଟା ପାଖାପାଖି ହେଇଗଲାଣି। ଖରା କେମିତି ହେଉଛି, ତଥାପି ଆମେ ବାହାରିକି ଆସିଛୁ ଟିକେ ବୁଲିଯିବା ପାଇଁ। ଆଉ ଖରାବେଳେ ତ ମନା କଲି ମୁଁ, ସେଠି ଖାଇ ପିଇକି ଶୋଇପଡ଼ିଲୁ ଅଧଘଣ୍ଟା ଖଣ୍ଡେ। ତାପରେ ଏଇଟା ବାହାରିକି ଆମେ ଆସିଛୁ। ତ ଚାଲନ୍ତୁ ଯିବା ତାହେଲେ, କୁଆଡ଼େ ଯାଉଛୁ ଦେଖିବା।
ଏଇଟା ଆମର କାମ ଚାଲିଛି ଟ୍ରେନ୍ ଲାଇନ୍ ପାଇଁ, ତ ହେଇଗଲାଣି ଅଧା ଅଧି କାମ। ଆଉ ବର୍ଷେ 2 ବର୍ଷ ଭିତରେ ଟ୍ରେନ୍ ଲାଇନ୍ କାମ ପୁରା ସମ୍ପୂର୍ଣ୍ଣ ହେଇଯିବ। ତ ଷ୍ଟେସନଟା ଏଇ ପାଖରେ ହେବ।
ଆମେ ବାହାରିଲୁ ଗୋଟେ ଜାଗାକୁ, ଚାଲନ୍ତୁ ଯିବା, ଦେଖିବା କେମିତି ହେଇଛି ଜାଗା କହିବେ। ଆଉ ତାପରେ ମନ୍ଦିର ଯିବା। ଆଜି ଅକ୍ଷି ତୃତୀୟା ଯେହେତୁ, ମନ୍ଦିର ଟିକେ ଠାକୁରଙ୍କୁ ଦର୍ଶନ କରିକିରି ଆସିବା। ଫୁଲ୍ ଦେଖନ୍ତୁ, ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟରେ ପହଞ୍ଚିବ। ତ ଚାଲନ୍ତୁ, ଏଇଟା ଆମେ ପହଞ୍ଚିଗଲୁ ଆମେ ଯେଉଁଠିକି ଆସିଥିଲୁ। ତ ଚାଲନ୍ତୁ ଯିବା ତାହେଲେ ଭିତରକୁ।
ଆଜି ଅକ୍ଷି ତୃତୀୟା, ତ ମନ୍ଦିର ଟିକେ ଯିବା, ଦର୍ଶନ କରିବା ଠାକୁରଙ୍କୁ। ତ ଚାଲନ୍ତୁ ଯିବା ଭିତରକୁ।
ଯେଉଁ ଖରା ଗରମ, କୁଆଡ଼େ ଯିବ, ଯିବାକୁ ହିଁ ଇଚ୍ଛା ନାହିଁ ଘରୁ ବାହାରେ। ଖାଲି ଏସି ତଳେ ବସ୍ତା ଭଳିଆ ଲାଗୁଛି, ବହୁତ ଗରମ। ତ ତଥାପି ପାଗ ଟିକେ କୋହଲା କରିଥିଲା ଆଜି, ମାନେ ଅଲଗା ଦିନ ଅପେକ୍ଷା ଥଣ୍ଡା କରିଥିଲା। କୋହଲା ତ ନାହିଁ, ଖରା ହେଉଥିଲା, ଥଣ୍ଡା ଥିଲା। ଆଉ ଏଇଟା ମୋ ଛୁଆମାନେ ଆଗରେ ଆଗରେ ଚାଲୁଛନ୍ତି, ମୋ ହଜବେଣ୍ଡ ସେଠି ଚା ପିଇବା ପାଇଁ ଠିକ୍ ମୋତେ ଡାକୁଛନ୍ତି, ଚା ପିଇବ ଆସ। ମୁଁ କହିଲି ନାହିଁ, ଚା ପିଇବା କିଛି ନାହିଁ, ପିଆ ପିଇନି। ତ ଆଉ ତାପରେ ଭିତରକୁ ଯିବା, କ'ଣ କେମିତି ଅଛି ଦେଖିବା। ତାପରେ ଆଜି ଭୈରବୀ ଠାକୁରଙ୍କର ରତନ ମୋଦ ଉତ୍ସବ ଅଛି, ତ ଯିବା ଦର୍ଶନ କରିକି ଠାକୁରଙ୍କୁ ଆସିବା। ପୁରା ମନ ଖୁସି ହେଇଯିବ ଦର୍ଶନ କଲା ପରେ ଠାକୁରଙ୍କୁ। ତ ତାହେଲେ ଚାଲନ୍ତୁ ଯିବା ଭିତରକୁ। ମୋ ଛୁଆମାନେ ଆଗେ ଆଗରେ ଯାଉଛନ୍ତି, ଦେଖନ୍ତୁ। ବହୁତ ସାରା ମଜାମସ୍ତି ଅଛି ଆଜିର ଭ୍ଲଗ୍ରେ, ତ ଦେଖନ୍ତୁ ଟିକେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ହିଁ ଭଲ ଲାଗିବ।
ଚାଲ।
ଘରଠୁ ଏଇଟା 30 କିଲୋମିଟର ହେବ ଏଇ ଜାଗାଟା ଯେଉଁଠି ମନ୍ଦିରଟା ଅଛି। ତ ଏଇଟା ପ୍ରତ୍ୟକ୍ଷ ଦେବୀ ମା ଭୈରବୀ ଠାକୁରାଣୀ ବୋଲି କୁହନ୍ତି। ଆଉ ଏଇଠିକି ପ୍ରାୟ ଟାଇମ୍ ମୁଁ ଆସିଛି ଆଉ ଭ୍ଲଗ୍ ବି ବନେଇଛି, ଆପଣ ଦେଖିଥିବେ। ଆଉ ତାପରେ ଏଇଟା ରତ୍ନମୋଦ ଯେହେତୁ ପ୍ରତିଷ୍ଠା କରାହେଉଛି, ଉତ୍ସବ ହେଉଛି, ତ ସେଇଥିପାଇଁ ଜାଗାଟା ମାନେ ଗହଳି। ଆଉ ଅଷ୍ଟପ୍ରହରୀ ଚାଲିଛି। ଏଇଟା ଯଜ୍ଞ, ଏପଟରେ ଯଜ୍ଞ ମଣ୍ଡପରେ ଯଜ୍ଞ ଚାଲିଛି। ଆଉ ଏଇଟା ଆମକୁ ବାନ୍ଧୁଛନ୍ତି, ଯେଉଁ ସୂତା ବାନ୍ଧନ୍ତି। ଆଉ ତାପରେ ଦର୍ଶନ କରି ସାରିଲା ପରେ ଆମେ ଏଇଠିକି ଆସିଥିଲୁ, ଏଇଠି ଦର୍ଶନ କଲୁ। ଆଉ ବହୁତ କେତେ କଳସ ଦେଖନ୍ତୁ ଚାରି ସାଇଡ଼୍ରେ ବସିଛି। ଆଉ ବହୁତ ଭଲ ଲାଗିଲା, ମାନେ ଶାନ୍ତି ଲାଗିଲା ମନଟା ଦର୍ଶନ କରିକି ଠାକୁରଙ୍କୁ। ଆଉ ଭୈରବୀ ଠାକୁରଙ୍କୁ ଦର୍ଶନ କଲା ପରେ ସତରେ ମନ ପୁରା ବହୁତ ମାନେ ଅଲଗା ଟାଇପ୍ର ଫିଲିଂ ଆସେ ଗୋଟେ, କହିହେବନି, ସେଇଟା ବର୍ଣ୍ଣନା କରିହେବନି ଠାକୁରଙ୍କର ମହିମା। ଏତେ କଳସ ଦେଖନ୍ତୁ ଚାରି ସାଇଡ଼ରେ କଳସ ପୁରା ସ୍ଥାପନା କରାହେଇଛି, କେତେ କଳସ। ଦର୍ଶନ ପରେ ଆମେ ଏଇଟା ବ୍ୟାକ୍ କରୁଛୁ ଘରକୁ। ଆଉ ଏବେ ଘରକୁ ବ୍ୟାକ୍ କଲାବେଳେ ଛୁଆ କହିଲେ ଟିକେ ଆମର ବୈଶାଖୀ ମେଳା ଏଠି ପଡ଼ିଛି, ତ ଆମେ ଟିକେ ମାନେ ବୁଲିବାକୁ ଯିବୁ ବୋଲି କହିଲେ। ଏମିତି ଆସିଥିଲା ଝିଅ, ଆଉ ମୁଁ ଆସିନଥିଲି, କିନ୍ତୁ ମୋତେ ଏଥର ଟିକେ ଭଲ ଲାଗିଲାନି ବୋଲି ମେଳା ଫେଳା ବୁଲିବାକୁ ମୁଁ ମନା କରିଥିଲି, କିନ୍ତୁ ଛୁଆଙ୍କ ପାଇଁ ପୁଣି ଆଜି ଆସିବାକୁ ପଡ଼ିଲା। ଆଉ ଆଜି ଲାଷ୍ଟ ଡେଟ୍ ଥିଲା ବୋଲିକି ଅଧା ଦୋକାନ ଉଠି ଯାଇଥିଲାଣି ଆଉ ଅଧା ଥିଲା। ଖାଲି ବୁଲିବାଲିକି ଆସିବା କଥା, କିଛି କିଣାକୁଣି ନାହିଁ। ଆଉ ଏମିତି ତ ସବୁ ମେଳାରେ ପଡ଼ୁଛି ବାସନ କୁସନ, ଏମିତି ଟେଡ଼ି ଫେଡ଼ି, ଫୁଲ ଆଉ କ'ଣ। ଆଉ ଫର୍ଣ୍ଣିଚର୍ ସାମାନ ଟିକେ ଭଲ ଥିଲା, ଦେଖିଲି, ବଢ଼ିଆ ଥିଲା। ଆଉ ଡାଇନିଂ ଫାଇନିଂ ଏମିତି ସବୁ, ଆରାମ ଚେୟାର ଏଗୁଡ଼ାକ ସବୁ। ଆଉ ଛୁଆଙ୍କ ଖେଳ ପାଇଁ ସବୁ ଥିଲା। ଆଉ ଛୁଆ ବ୍ରେକ୍ ଡ୍ୟାନ୍ସରେ ବସିଲା। ତାପରେ ଏଇଟା ଟିକେ ସବୁଆଡ଼େ କ୍ୟାମେରା ବୁଲେଇଲି ଆଉ ଖାଇଲେ ଛୁଆ, ତାପରେ ପଳେଇ ଆସିଲୁ ଘରକୁ। ତ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କ'ଣ ସାମାନ ଅଛି। ଆଉ ଆଚାର ପାଖରେ ଟିକେ ପୁଣି ଯାଇକି ମୁଁ ଠିଆ ହେଇ ପଡ଼ିବି ଏବେ। ଆଉ ଏଇଟା ସବୁ ଇୟର୍ ରିଙ୍ଗ ଗୁଡ଼ାକ। ଆଉ ଏଇଟା ଆଚାର, ବ୍ରହ୍ମପୁର ଆଚାର, ପୁରା ଏରିଆ ମହକି ଯାଉଥିଲା ଆଚାରରେ। ମୋ ଝିଅଟା କହୁଥିଲା, ନବ କି ମମି, ଏଇଟା ଦେଖି ଆସ। ମୁଁ କହିଲି ନାଇଁ ନାଇଁ, କିଛି ନେବାର ନାହିଁ, ଏଇଟା ନେଇକି ଖାଲି ଘରେ ରଖା ହେଉଛି, ଖିଆ ହେଉନି। ଏଗୁଡ଼ାକ ସବୁ କିଣି କିଣି ନେଇକି ରଖା ହେଉଛି। ଆଚାରଟା କିନ୍ତୁ ସରିଯାଇଛି, ଆମ ପାଖରେ ଆଚାର ଅଛି ବୋଲିକି ମୁଁ ଆଣିଲିନି କିଛି। ଏଇଟା ବିଭିନ୍ନ ପ୍ରକାର ଆଚାର, ବ୍ରହ୍ମପୁର ଆଚାରର ଗୋଟେ ଅଲଗା ଟେଷ୍ଟ ଆଉ ବାସ୍ନା ବି ଅଲଗା। ତାପରେ ଏଇଟା ଖାଇବା ଷ୍ଟଲ୍ ପାଖକୁ ପଳେଇ ଆସିଲୁ ଆମେ। ଏଇଠି ଛୁଆ ଟିକେ କଚୋଡ଼ି ଫଚୋଡ଼ି କ'ଣ ଖାଇବେ ସବୁ, ଆଉ ତାପରେ ଘରକୁ ଆସିବୁ ଆମେ। ସେ ଖିଆ ପିଆ କରିସାରିଲା ପରେ ଘରକୁ ଆସିଲୁ। ଘରକୁ ଆସିଲା ପରେ ଏଇଟା ଝିଅ ପିଜା ଗଲା, ପିଜା ଆଉ ଆଳୁ ଛଣା, ଫ୍ରେଞ୍ଚ ଫ୍ରାଏ କଲା, କରିକି ତାପରେ ଖାଇବାକୁ ଦେଲା। ଆଉ କ୍ଷୀର ପିଇକି ସବୁ ଶୋଇଲେ ରାତିରେ। ମୁଁ ଆଉ କିଛି କରିନି ରାତିରେ। ରୁଟି କରିବାକୁ ଯାଉଥିଲି, ମନା କଲେ, କହିଲେ ଆଉ ଖିଆଖୁଇ ନାହିଁ। ତାପରେ କ୍ଷୀର ପିଇକି ସବୁ ଶୋଇଲେ। ତାହେଲେ ପୁରା ଏସି ଭିତରକୁ ଗରମରେ ସବୁ ଏଇଟା ହେଲାଣି, ଏସି ଭିତରକୁ ପୁରା ପଳାଉଛି ଯାଇକିରି।
ପାନି।
ତ ଭିଡ଼ିଓ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଲା ଲାଇକ୍ଟେ କରିବେ ପ୍ଲିଜ୍। ଆଉ ଭିଡ଼ିଓ ଫୁଲ୍ ଦେଖିଥିବାରୁ ଧନ୍ୟବାଦ ଆପଣମାନଙ୍କୁ। ଆଉ ଯଦି ଭଲ ଲାଗୁଛି ଟିକେ ଲାଇକ୍ କରନ୍ତୁ, ଆଉ ଯଦି ନୂଆ ଚ୍ୟାନେଲରେ ଅଛନ୍ତି ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ନମସ୍କାର, ଜୟ ଜୟ।